ଅସହାୟ ପ୍ରଶାସନ, ହଟୁନି ଜବରଦଖଲ, ଅଧାରେ ଅଟକିଛି କାମ। ଏ ହେଉଛି ବାଲେଶ୍ୱରର ବ୍ୟସ୍ତବହୁଳ ଫକୀରମୋହନ ଗୋଲେଇ। କୁରୁଡ଼ାଠାରୁ ଫକୀରମୋହନ ଗୋଲେଇ ଯାଏଁ ହେଉଥିବା ଭିଡ଼ ସମସ୍ୟା ଦୂର ପାଇଁ ରାସ୍ତା ସମ୍ପ୍ରସାରଣ ଆରମ୍ଭ ହୋଇଥିଲା। ଗତ ନଭେମ୍ବର ମାସରେ ଅବଧି ସରିଥିଲେ ବି କାମ ସରିନି। 4 କିଲୋମିଟର ରାସ୍ତାର ସମ୍ପ୍ରସାରଣ ସରିଛି, ଆଉ 380 ମିଟର କାମ ବାକି ଅଛି। ବାଲେଶ୍ୱର ସହରର ଏହା ହେଉଛି ଅନ୍ୟତମ ପ୍ରମୁଖ ପ୍ରବେଶ ପଥ। ରାସ୍ତାର ଦୁଇ ପାର୍ଶ୍ୱରେ ଜବରଦଖଲ ଫଳରେ ଟ୍ରାଫିକ୍ ଜାମ୍ ହେଉଛି। ଜବରଦଖଲ ହଟି ପାରୁନଥିବାରୁ ରାସ୍ତା ସମ୍ପ୍ରସାରଣ ମଧ୍ୟ ହୋଇପାରୁନି।
ଷ୍ଟେସନ ଛକରୁ ଆପଣଙ୍କର ଫାଣ୍ଡି ଛକ, ଫକୀରମୋହନ ଗୋଲେଇ ତ ମାତ୍ର 400 ମିଟର, ତା ପାଇଁ ଟେଣ୍ଡର ହେଲା, ପଇସା ଆସିଲା, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବି ଆସିଲା। ବାରମ୍ବାର ଏ ବାବଦରେ ଆମେ ବିଧାୟକ ମହୋଦୟଙ୍କୁ ବି ଜଣେଇଲୁ। ମ୍ୟୁନିସିପାଲିଟିରୁ ନୋଟିସ୍ ହେଲା ଯେ 3 ଦିନ ଭିତରେ ଭ୍ୟାକେଣ୍ଟ କରିବା ପାଇଁ, ବଟ୍ 3 ଦିନ ଯାଇକି ଆଜି ଦେଢ଼ 2 ମାସ ପାଖାପାଖି ବିତିବାକୁ ଗଲାଣି, ଅଦ୍ୟାବଧି କୌଣସି ପ୍ରୋଗ୍ରେସ୍ ୱାର୍କ ହେଉନାହିଁ।
କିନ୍ତୁ କୁରୁଡ଼ା ପାଖରୁ ଆମର 4 କିଲୋମିଟର ଏଠି ଷ୍ଟେସନ ଛକ ପର୍ଯ୍ୟନ୍ତ ହେଇସାରିଛି। ଏଇଠୁ ଆମର କେବଳ 400 ମିଟର ବାକି ରହିଛି। ଯେଉଁ ବିଲ୍ଡିଂ ରହିଛି ଦୁଇ ପଟର, ସେଟାକୁ ଅର୍ଡ଼ର ହେଇଛି, ଟେଣ୍ଡର ହେଇସାରିଛି, ଜାନୁଆରୀରୁ ହେଇସାରିଲାଣି, ଜୁଲାଇ ସୁଦ୍ଧା କମ୍ପ୍ଲିଟ୍ ହେବା କଥା, ଏତେ ପର୍ଯ୍ୟନ୍ତ ହେଇପାରିନି। ଅବଧି ସରିଗଲା କିନ୍ତୁ ରାସ୍ତା ହେଇପାରିଲାନି। ଅବଧି ପାଇଁ ତା କିଛି ଖର୍ଚ୍ଚ ହେଲା ପରେ ତାକୁ ବନ୍ଦ ହେଇକି ରହିଲା ଆଉ ଥରେ।
ରାସ୍ତା ସମ୍ପ୍ରସାରଣ ପାଇଁ 2.5 କୋଟି ଟଙ୍କା ଅଟକଳ କରାଯାଇଥିଲା। କାମ ସମ୍ପୂର୍ଣ୍ଣ କରିବାରେ ବାଧକ ସାଜିଛି ବେଆଇନ ଭାବେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସ। ତହସିଲଦାର ମାପ କରି ସୀମା ନିର୍ଦ୍ଧାରଣ କରିଛନ୍ତି। ଜବରଦଖଲ ହଟାଇବାକୁ କୋର୍ଟ ନିର୍ଦ୍ଦେଶ ଏବଂ ସରକାରୀ ଚିଠି ସତ୍ତ୍ୱେ କାମ ଅଟକିଛି। ଜବରଦଖଲ ହଟିଲେ କାମ ହେବ ବୋଲି ଠିକାଦାର କହିଛନ୍ତି। ଏ ସଂକ୍ରାନ୍ତରେ ସଦର ବିଧାୟକ କହିଛନ୍ତି, ଶୀଘ୍ର ସମସ୍ୟାର ସମାଧାନ କରାଯିବ। ତେବେ ଜିଲ୍ଲାପାଳ କହିଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଖୁବ୍ ଶୀଘ୍ର କାମ ସରିବ।
ଏବେ ଯେଉଁ ବଡ଼ ରୋଡ଼ ପ୍ରୋଜେକ୍ଟ ଅଛି ବାଲେଶ୍ୱରର, 6 ଲେନିଂ କରିବା ଆପଣଙ୍କର ଷ୍ଟେସନ ଛକରୁ ଫକୀରମୋହନ ଗୋଲେଇ, ସେଥିରେ ବି ଯେଉଁ ଏନକରେଜମେଣ୍ଟ ବାଧାପ୍ରାପ୍ତ ହେଇଛି, ତାକୁ ମଧ୍ୟ ଆପୋଷ ସମାଧାନରେ, ଯେହେତୁ ସେଠି ବ୍ରିଟ୍ର ଅଫିସ୍ ବି ଅଛି ଆଉ କିଛି ମାର୍କେଟ କମ୍ପ୍ଲେକ୍ସ ବି ଅଛି, ତେଣୁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ତେଣୁ ରୋଡ଼ କାମ ବି ହେବ ଆଉ ଲୋକଙ୍କର ଅସୁବିଧା ହେବନି, ସେମିତି ଗୋଟେ ଥାର୍ଡ଼ we ଆମର ଆଜି ଏଠି ବାହାର କରାହେଇଛି।
ଇନଷ୍ଟ୍ରକ୍ସନ ଦିଆଯାଇଛି, ତହସିଲଦାର, ସବ୍ କଲେକ୍ଟର और ଏକ୍ଜିକ୍ୟୁଟିଂ ଏଜେନ୍ସିକୁ ମଧ୍ୟ କୁହାଯାଇଛି, ସେ ଯେଉଁ ରିମେନିଂ ପୋର୍ସନ୍ ଅଛି ତାର କାମ ବି ଶୀଘ୍ର କରିବା ପାଇଁ ଅଲରେଡ଼ି ରିଭ୍ୟୁ ମିଟିଂରେ ଇନଷ୍ଟ୍ରକ୍ସନ୍ ହେଇଯାଇଛି। ଆମେ ଭାବୁଛୁ କି ସେଟା ଜଲ୍ଦ ସେ ଏନକ୍ରୋଚମେଣ୍ଟର ବି ଇସ୍ୟୁକୁ ସଲ୍ଭ କରିକି ସେଟା କରିକି ମାନେ ସେ ରୋଡ଼ଟା ଜଲ୍ଦି ହେଇଯିବ।
ସମସ୍ତେ ସବୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି, ହେଲେ କିଏ ବି କିଛି କରୁନାହାନ୍ତି। କେବେ ବାକି ଥିବା କାମ ସରିବ, କେବେ ଜବରଦଖଲ ହଟିବ, ସେ ନେଇ ପ୍ରଶ୍ନ ଲାଗି ରହିଛି।
ଅବରୋଧ ହଟୁନି, ସେଥିପାଇଁ ହାଇକୋର୍ଟର ଅର୍ଡ଼ର ରହିଛି, ସରକାରଙ୍କଠୁ ଚିଠି ମଧ୍ୟ ହେଇଛି ଏବଂ ସେଥିପାଇଁ ଅବରୋଧ କରିଥିବା ଲୋକମାନଙ୍କୁ ନୋଟିସ୍ ମଧ୍ୟ ହେଇଛି, କିନ୍ତୁ ତା ସତ୍ତ୍ୱେ ଫଳ ଶୂନ। ଏବେ ମଧ୍ୟ ଜବରଦଖଲରେ ରହିଛି ଏହି ସ୍ଥାନ। ଠିକାଦାରଙ୍କର ଅବଧି ସରିଗଲାଣି, ତେବେ ବାଲେଶ୍ୱରବାସୀଙ୍କର ନଜର ରହିଛି କେବେ ଏହି ରାସ୍ତା ସମାପ୍ତ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।